ଇଏ ତଦନ୍ତ କଲା ଭଳିଆ।
ମଣିଷକୁ କେତେ
ତାଙ୍କ ଆମେ କିଛି ଏବେ କହିପାରୁନୁ, କ'ଣ ପାଇଁ ନା ଆମେ ବି ଜାଣିନୁ ସକାଳେ କ'ଣ ପ୍ରକାର ଏ ପ୍ରକାର ଘଟଣା ଘଟିଛି।
ଏଇଠି ଆଜି
ତାଙ୍କେ ସକାଳୁ ତାଙ୍କର ଏଇ ଯେଉଁ ଗୋଟେ ତାଙ୍କର ପୋଲଟ୍ରି ଫାର୍ମ ଅଛି, ତାଙ୍କ ସବୁଦିନ ଯେମିତି ପୋଲଟ୍ରି ଫାର୍ମ ଆସୁଛନ୍ତି ସେ ଟାଇପ୍ ଫାର୍ମରୁ ତାଙ୍କେ ଆସୁଥିଲେ।
ହୁଁ ହୁଁ
କିନ୍ତୁ ଆଜି ସକାଳେ ଆମେ ବି ଜାଣିବା ପାଇନୁ କିଛି, ଏବେ ବି କିଛି।
କୋଉଠି ରୁହନ୍ତି, କୋଉଠି ସେ କେତେବେଳେ ବାହାରନ୍ତି?
ତାଙ୍କେ ରୁହନ୍ତି ଗେଟ୍ ବଜାରରେ। ତାଙ୍କେ ଯେମିତି ସବୁଦିନ ସକାଳୁ ଘରୁ ବାହାରୁଥିଲେ, ସେମିତି ସବୁଦିନ ତାଙ୍କେ ଡେଲି ଏଇ ରୋଡ଼ରେ ଯିବା ଆସିବା କରୁଥିଲେ।
ହୁଁ
କିଏ ରଖିକି ତାଙ୍କୁ କ'ଣ ଡାଇଗ୍ରାମ କରୁଛନ୍ତି କି କ'ଣ, ଏ ବିଷୟରେ ଆମେ କିଛି କହିପାରୁନୁ ବର୍ତ୍ତମାନ।
ହୁଁ ତମେ କେତେବେଳେ ଜାଣିବାକୁ ପାଇଲ?
ତ ଯାହା ଆମେ ଏବେ ଯେଉଁ ତାଙ୍କର ହେବାର ଅଧଘଣ୍ଟା ପରେ ମୁଁ ବି ପୋଲଟ୍ରି ଫାର୍ମ ଅର୍ଡ଼ର ସାଇଡ଼୍ରେ ଥିଲି, ଆସିକି ଏବେ ମୁଁ ଜାଣିବା ପାଇଲି କି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ହୁଁ
ଆସିଲା ପରେ ତାଙ୍କ ଆଉ ନାହାନ୍ତି ଏଠି।
ହୁଁ ସେ କେଉଁ ଅଞ୍ଚଳରେ ଥିଲେ, କ'ଣ ସରପଞ୍ଚ କେବେ କେବେ ହେଇଥିଲେ?
ସରପଞ୍ଚ କେବେ ହେଇଥିଲେ?
ହଁ, ଦୁଇଥର ସରପଞ୍ଚ ହେଇଛନ୍ତି।
2002, 2000,
ଦୁଇଥର ସରପଞ୍ଚ ହେଇଥିଲେ, ଅନକଣ୍ଟେଷ୍ଟ, ଗୋଟେ ଥର କଣ୍ଟେଷ୍ଟ ହେଇଥିଲେ, କିନ୍ତୁ 2007।
ହଁ, 2002, 2007। ହଁ,
ଆଉ ଏବେ ତ ତାଙ୍କ ସରପଞ୍ଚ ନଥିଲେ, ତାଙ୍କେ ଜଷ୍ଟ ଏବେ ତାଙ୍କର ନିଜ କାମରେ ତାଙ୍କେ ଯିବା ଆସିବା କରୁଥିଲେ। କିନ୍ତୁ ତାଙ୍କ କୌଣସି ଶତ୍ରୁ ତାଙ୍କର ସେମିତି ଏବେ ଆମେ କିଛି କହିପାରୁନାହିଁ।
କେଉଁ କେଉଁ ଘଟଣାରେ ସେମାନେ, ହଁ, କେଉଁ ଘଟଣାରେ ସେ ଜେଲରେ ଥିଲେ, କେବେ ଆସିଛନ୍ତି ବେଲରେ?
ତାଙ୍କର ସେଇ ଉପରେ ମୋର କିଛି ନଲେଜ କହିପାରିବିନି, କିନ୍ତୁ
ସେ କ'ଣ ବନ୍ଦୀ ଥିଲେ ନା କହିଦେଇଥିଲେ?
ନାଇଁ, ତାଙ୍କେ ସଜା କାଟିକି ଆସିଛନ୍ତି,
ସଜା କାଟି ଆସିଛନ୍ତି। କେଉଁ ବେଲରେ ଆସିଥିଲେ କ'ଣ କହିପାରିବେନି।
ସେଇ ଉପରେ ମୁଁ କିଛି କହିପାରିବିନି।
କ'ଣ ଶତ୍ରୁତା ପୂର୍ବରୁ କ'ଣ ଶତ୍ରୁତା ଥିଲା, କେଉଁ ଘଟଣାରେ?
ତାଙ୍କର ତ କ'ଣ ଶତ୍ରୁତା ଥିଲେ ବି ସେ ଉପରେ ମୋତେ ପୁରୁଣା କେସ୍ କ'ଣ ଥାଇ କିଏ ଶତ୍ରୁତା କରିପାରନ୍ତି, ସେ ଆମର ଭାବୁଛୁ।
ପୁରୁଣା କେସ୍
ଆଶଙ୍କା କ'ଣ ରହୁଛି ମନରେ, କିଏ କେମିତି ହାନିଛନ୍ତି, କ'ଣ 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 ପଡ଼ିଛି ସେ ପାଖରେ,
ସେ ଉପରେ କିଛି ଆମେ ସେ ଉପରେ ବି କିଛି କହିପାରୁନୁ ଆଜ୍ଞା। ଖଣ୍ଡା ଗୋଟେ ଆଉ ବାସ୍ ତାଙ୍କର କାଗଜପତ୍ର, ଗାଡ଼ି ଡିକି ବୋଧେ କିଏ
କ'ଣ ପଡ଼ିଛି? ହଁ,
ଚାବି ଲାଗିଛି, ଗାଡ଼ିର କାଗଜପତ୍ର ପଡ଼ିଛି।
ଚାବି ଲାଗିଛି, ସେ ଟାଇପ୍ର ସବୁ ଜିନିଷ ଗୋଟେ ପଡ଼ୁଛି ବାସ୍।
ଦୁଇଥର ସରପଞ୍ଚ ହେଇଛନ୍ତି, ଆଉ ଗୋଟେ ଥର ଅନକଣ୍ଟେଷ୍ଟ ସରପଞ୍ଚ ବି ହେଇଛନ୍ତି, ତିନିଥର।
ହୁଁ, କେବେ କେବେ ହେଇଥିଲା କ'ଣ?
ସେଇଟା ଡେଟ୍ଟା ତ ମୁଁ କହିପାରିବିନି, ମାତ୍ର ତିନିଥର ସରପଞ୍ଚ ବି ହେଇଛନ୍ତି।
ତିନିଥର ସରପଞ୍ଚ ହେଇଛନ୍ତି।
ହଁ,
କ'ଣ ଶତ୍ରୁତା ରହିଥିଲା ବୋଲି ଭାବୁଛନ୍ତି କ'ଣ?
ନା, ଶତ୍ରୁତା ତାଙ୍କର ଆଗରୁ ପୁରୁଣା ଶତ୍ରୁତା ଥିଲା, କିନ୍ତୁ ସେ ବିଷୟରେ ତ ମୁଁ ଏବେ ଜାଣିନି କ'ଣ ପାଇଁ ହେଲା। ଏବେ ତ ମାନେ ଜେଲରୁ ଆସିକି ଖଲାସ ହେଇକି ଭଲରେ ଥିଲେ ସେ, ଏତେ ପର୍ଯ୍ୟନ୍ତ କିଛି ହେଇନଥିଲା।
ହୁଁ,
ଏବେ କ'ଣ ହେଇଛି ବି ସେ କଥାରେ ମୁଁ ବି କିଛି ଜାଣିପାରୁନି।
କେତେ ମାସ ହେଲା ବେଲରେ ଆସିଥିଲେ?
ଏବେ ହେଇ 4-5 ମାସ ହେଇଗଲାଣି ଆସିକି।
ଆସିଲେ ବୋଇଲେ ସେ,
ହଁ, ବେଲ୍ରେ ଆସିନାହାନ୍ତି, ମାନେ ଖଲାସ ହେଇକି ଆସିଲେ।
ହଁ,
ସନ୍ଦେହ ତ ଆଜ୍ଞା କହିପାରିବୁନୁ କେଉଁମାନେ ସେମାନେ କରିଛନ୍ତି। ସନ୍ଦେହ ବି ଆମେ କାହାକୁ ଏବେ କିଛି କହିନୁ, ଜଣା ନ ପଡ଼ିଲା ତାଙ୍କର ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ କ'ଣ ସନ୍ଦେହ।
ହୁଁ, ଘର କାମ କୋଉଠି କ'ଣ
ଘର କାମ ନାହିଁ ଆଜ୍ଞା, ତାଙ୍କର ପୋଲଟ୍ରି ଫାର୍ମ ଅଛି ସେପଟେ, ତାଙ୍କର ଘର ଟେକା ଜାଗା ବି ଅଛି ସେପଟେ। ଆସୁଛନ୍ତି ସବୁବେଳେ, ଏ ଟାଇମ୍ରେ ଆସିବେ, ଏ ଟାଇମ୍ରେ ଯିବେ ସେ। ହଁ, ନାଇଁ, ଗଜବାଡ଼ି ସେ ତାଙ୍କର ନୁହଁ।
କ'ଣ କ'ଣ କୋଉଠି କ'ଣ ମାଡ଼ ହେଇଛି ଦେଖିଲ
ମାଡ଼ ଦେଖିଲୁ ଆମେ ତାଙ୍କର ଏଇଠିକି ଯେଉଁ କାନ ପାଖକୁ, ହଁ, ଏ ମୁଣ୍ଡ ପାଖକୁ ଏଇଠିକି ହାଣି ଦେଇଛନ୍ତି, ହାଡ଼ି ଦେଇଛନ୍ତି।
ମୁଣ୍ଡକୁ?
ବଡ଼ ବଜାର ମୁଁ ତାଙ୍କ ଟିମ୍ ନେଇକି ପହଞ୍ଚା, ମୁଁ ମଧ୍ୟ ପହଞ୍ଚିଲି। ଯାହା ଜଣାପଡ଼ୁଛି, ଇଏ ତ ନିଜେ ତାଙ୍କ ଘର ହେଉଛି ବନ୍ଥପଲ୍ଲୀ, ସେ ଅନ୍ତରେ ପୂର୍ବତନ ସରପଞ୍ଚ ଥିଲେ। ସେ ରହୁଥିଲେ ପରିବାର ବର୍ଗଙ୍କ ସହିତ ଆମର ଗେଟ୍ ବଜାରରେ ରହୁଥିଲେ। ତେଣୁ ସେ ଯାଉଥିଲେ ବୋଧେ ଆମେ ଅନୁମାନ କରୁ ଗାଁକୁ ଯାଉଥିଲେ କି ଅନ୍ୟ ଏପଟେ କୁଆଡ଼େ ଯାଉଥିଲେ, ମୁଁ ତାକୁ ଆକ୍ରମଣ କରିଛନ୍ତି ଏଠି। ହୁଏତ ତାଙ୍କର ଚିହ୍ନା ପରିଚୟ ଲୋକ ହେଇଥାଇପାରନ୍ତି, ଜଣାଶୁଣା ଲୋକ ହେଇଥାଇପାରନ୍ତି ବୋଲିକି ଆମେ ଅନୁମାନ କରୁ। କାରଣ ସେ ଗୋଟେ ହତ୍ୟା ମାମଲାରେ ଜଡ଼ିତ ଥିଲେ ଏବଂ ସେ କେସ୍ ବି ସଜା ହେଇଯାଇଛି ତାଙ୍କୁ।
ପୂର୍ବରୁ ଗୋଟେ ହତ୍ୟା ମାମଲାରେ
ସେ ଅପିଲ କରିକି ହାଇକୋର୍ଟରେ ଅପିଲ କରିକି ବେଲ୍ରେ ଅଛନ୍ତି, 3 ମାସ ବେଲ୍ରେ ଅଛନ୍ତି।
ପୂର୍ବ ଶତ୍ରୁତାକୁ ନେଇ କିଛି ଆକ୍ରମଣ ହେଇପାରେ?
ପୂର୍ବ ଶତ୍ରୁତା ହେଇପାରେ କିମ୍ବା ତାଙ୍କର ବ୍ୟବସାୟିକ ଶତ୍ରୁତା କ'ଣ ହେଇପାରେ, ଆମେ ତାର ତ ଅନୁଧ୍ୟାନ କରୁ। ଯେହେତୁ ଆମ ଅଞ୍ଚଳରେ ସେ ବାସିନ୍ଦା ମାନେ ରହୁଛନ୍ତି, ତାଙ୍କର କାରବାର ସବୁ ସେପଟେ ବନ୍ତପଲ୍ଲୀ ଦିଗପହଣ୍ଡି ଥାନା ଅଞ୍ଚଳରେ। ଆମେ ଦିଗପହଣ୍ଡି ଆଇଆଇସିଙ୍କୁ ମଧ୍ୟ ମୁଁ ଡକେଇଛି ଏବଂ ସିଏ ମଧ୍ୟ ଭେରିଫାଏ କରୁଛନ୍ତି କ'ଣ କାରଣ ହେଇପାରେ। ଆଗେ ତା ପହଞ୍ଚିଲା ପରେ ଆମେ ଆକ୍ୟୁଜ୍ କିଏ ଏଇଟା ଆମେ କରିପାରିବୁ।
କ'ଣ କ'ଣ ସାର୍ ଜିନିଷ ମିଳିଛି ଘଟଣା?
ଗୋଟେ ଖଣ୍ଡା ପଡ଼ିଛି ବାଟରେ, ତ ଦୁଇଟା ଗଜ ପଡ଼ିଛି ଏବଂ ତାଙ୍କ ଗାଡ଼ିଟା ଦେଖୁଛୁ, ଗାଡ଼ିରେ ବ୍ଲଡ଼ ପ୍ୟାଚେସ୍ ଅଛି, ତେଣୁ ହୁଏତ ତାକୁ ଦେଖିକିଲା ମାନେ କାଗଜପତ୍ର ବି ପଡ଼ିଛି ତଳେ।
ହୁଁ ହୁଁ।
ଏଇଟା ଆମେ ସବୁ ଅନୁଧ୍ୟାନ କରୁଛୁ ଏବଂ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍, ଆମେ ଇନକ୍ୱେଷ୍ଟ ପାଇଁ କରିବୁ, ଏବେ ପୋଷ୍ଟମର୍ଟମ ପାଇଁ ପଠେଇବୁ। ତାପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଡକେଇଛୁ ଘଟଣାସ୍ଥଳକୁ।
ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି ସାର୍? କିଛି ସନ୍ଦେହ କ'ଣ କରୁଛନ୍ତି?
ପରିବାର ବର୍ଗ ଏପର୍ଯ୍ୟନ୍ତ କିଛି ଲିଖିତ ଦେଇନାହାନ୍ତି, ମନା କରୁଛନ୍ତି ତାଙ୍କ କାହା ସହିତ ଶତ୍ରୁତା ନଥିଲା ବୋଲି। ତଥାପି ଆମେ ଦେଖୁଛୁ କେମିତି କ'ଣ ହେଇପାରେ। ଏଫଆଇଆର୍ଟା ନେଲା ପରେ, ରେଜିଷ୍ଟ୍ରେସନ ହେଲା ପରେ ଆମେ ତଦନ୍ତରେ ଆଗେଇବୁ।